ତରଙ୍ଗ ପରିବାର ଆୱାର୍ଡରେ ଏଥର ପୁରା ଧମାକା ହବ, ପୁରା ଜବରଦସ୍ତ ଏଣ୍ଟରଟେନମେଣ୍ଟରେ ଝୁମିଯିବ ସାରା ଓଡ଼ିଶା, ସରଗରମ ହେଇଯିବ ସାରା ଓଡ଼ିଶା, କାହିଁକି ନା ମୋ ସହିତ ଅଛନ୍ତି Veer and Aisha, the two very popular TV star of Tarang TV. Hey Aisha, କେମିତି ଅଛ?
ଫାଇନ୍, ମୁଁ ବହୁତ ଭଲ ଅଛି।
ତମେ ଆଜି ସବୁ ଲିପଷ୍ଟିକ୍ ଲଗେଇକି ପଳେଇ ଆସିଛ।
ନାଇଁ, ସେଇଟା ଟିକେ ଅଧିକ ହେଇଗଲା, ଅଧିକ ହେଇଗଲା। ଦର୍ଶକ କହିବେ ମୁଁ କେତିକି ଲିପଷ୍ଟିକ୍ ଲଗେଇଛି।
ବୀର, କେମିତି ଅଛ?
ମୁଁ ବହୁତ ଭଲରେ ଅଛି, ଭାବୁଛି ସମସ୍ତେ ଭଲରେ ଥିବେ ଆଉ ଆପଣ ବି ଭଲରେ ଥିବେ।
ତମର ଯୋଉ ପରଫର୍ମାନ୍ସ ଅଛି, ଏଥର କ'ଣ କିଛି ନିଆରା କରିବ, କିଛି ନୂଆ କରିବ ତମେ, କ'ଣ ଆଇସା କହିବ ତମେ?
ହଁ, ଆମେ ଚାହୁଁଛୁ, ଯେହେତୁ ବୀର ମୋର ଭାଇ ଭଉଣୀ କନସେପ୍ଟ ଅଛି, ତ ଆମେ ଚାହୁଁଛୁ ସମସ୍ତଙ୍କଠୁ ଆମ ଦୁଇ ଜଣଙ୍କର ଅଧିକ ଭଲ ହେବ।
ଆମେ ଏଥର ତରଙ୍ଗ ପରିବାର ଆୱାର୍ଡସ୍ 2023ରେ ମାନେ ଭାଇ ଭଉଣୀର କନସେପ୍ଟ ନେଇକି ଆସୁଛୁ। ଭାବୁଛୁ ଆକ୍ଚୁଆଲି ଆମେ ବି ମାନେ ଅନ୍ ସ୍କ୍ରିନ୍ ଅଫ୍ ସ୍କ୍ରିନ୍ ଭାଇ ଭଉଣୀ, ଆମେ ବହୁତ ନଟଖଟି କରୁ, ବହୁତ ମଜାମସ୍ତି କରୁ। ଆପଣ
ମଜାମସ୍ତି ମାନେ ଆପଣ କେମିତି କରନ୍ତି? ମାନେ ଚୁଟି ଝିଙ୍କା ଝୁଙ୍କି, ରାମ୍ପୁଡ଼ା ରାମ୍ପୁଡ଼ି କରୁ?
ଝଗଡ଼ା ଝଗଡ଼ି।
ଫାଷ୍ଟ ଝଗଡ଼ା ସିଏ କରେ, ତାପରେ ମୁଁ।
ତମେ କ'ଣ କର? ତମେ ରାମ୍ପୁଡ଼ି ଦିଅ ଗାଲକୁ?
ସେଟା ମୁଁ ତାକୁ ଟିକେ ଚିଡ଼େଇ ଦିଏ।
ମୁଁ ପୁରା ଶାନ୍ତ, ମୁଁ ପୁରା ଶାନ୍ତ। ମୁଁ ବସିଥିବି, ଆସିବ, ଚିଡ଼େଇବ।
ଏ ହେ, ଦେଖ ଦେଖ ଆଜ୍ଞା।
ଠିକ୍ ଏମିତି ମୋ ଚୁଟି ଟାଣିବ। ଆଉ ଯେତେବେଳେ ସୁଟିଂ ସରିଯିବ ଅଫ୍ ସ୍କ୍ରିନ୍ରେ, ସେତେବେଳେ କ'ଣ କରିବ? ଅନ୍ ସ୍କ୍ରିନ୍ରେ ବି ମୋତେ ଚିଡ଼େଇବ, ଅଫ୍ ସ୍କ୍ରିନ୍ରେ ବି। ଯେତେବେଳେ ସରିଯିବ ସେତେବେଳେ କ'ଣ କରିବ? କହିବ କି ହେଇ ଭୂତ ଭୂତ, ଲାଇଟ୍ ଅଫ୍ କରିକି କବାଟ ବନ୍ଦ କରିକି ପଳେଇବ। ଏମିତି ମାନେ ପୁରା।
ଏମିତି ତାହେଲେ ବୀର ଏମିତି କରେ।
ଆପଣମାନେ ଦେଖିବେ, ଏଠି ବହୁତ ଏଣ୍ଟରଟେନମେଣ୍ଟ ହେବ, ବହୁତ ସାରା ମଜାମସ୍ତି ହେବ, ଆଉ ଏଠି ଡ୍ୟାନ୍ସ ହେବ, ବହୁତ କିଛି ଡ୍ରାମାସ୍ ବି ହେବ। ଏଠି ଆମେ ବହୁତ ମଜାମସ୍ତି କରିବୁ।
ଓଡ଼ିଶାର ସବୁଠୁ ବଡ଼ ନମ୍ବର 1 ଆୱାର୍ଡ ଶୋ ତରଙ୍ଗ ପରିବାର ଆୱାର୍ଡ 2023 ଏଥର ଆପଣମାନଙ୍କ ପାଖକୁ ଆସିବାକୁ ଯାଉଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଖାସ କରିକି ଆମ ନାଚ ଆଉ ତରଙ୍ଗ ପରିବାର ଆୱାର୍ଡ ଶୋ ଦେଖିବାକୁ ଜମା ଭୁଲିବେନି।
ତରଙ୍ଗ ପରିବାର ଆୱାର୍ଡସ୍ 2023, ଜାନୁଆରୀ 22 ତାରିଖ ରବିବାର ସନ୍ଧ୍ୟା 6ଟା।